ଜାନୁଆରୀ 15 ତାରିଖରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 76 ବର୍ଷକୁ ପଦାର୍ପଣ କରିଥିବା ଧନୁଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବରଗଡ଼। ମଥୁରା ସାଜିଥିବା ବରଗଡ଼ ସହର ଓ ଗୋପପୁର ସାଜିଥିବା ଆମ୍ବାପାଲିର ଲୋକେ ଉତ୍ସାହିତ। ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ଧନୁଯାତ୍ରା। ଦୁଲୁକିବ ବରଗଡ଼ ସହର, ଶୁଭିବ କଂସଙ୍କ ଅଟ୍ଟହାସ୍ୟ। ଧନୁଯାତ୍ରା ପାଇଁ ଏବେଠୁ ସଜେଇ ହେଲାଣି ମଥୁରା ଓ ଗୋପପୁର। ଆମ୍ବାପାଲିର ଘରର କାନ୍ଥରେ ତିଆରି ହେଉଛି ପୌରାଣିକ ଚିତ୍ର। ଗତ 22 ତାରିଖରେ ମଥୁରା ନଗରୀରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିବା ବେଳେ ଗୋପପୁରରେ ଶୁଭସ୍ତମ୍ଭ ସ୍ଥାପିତ କରାଯାଇ ଉଭୟ ସ୍ଥାନର ଅଭ୍ୟାସ ଆଖଡ଼ାଶାଳରେ କଳାକାରମାନଙ୍କର ଅଭ୍ୟାସ ଜାରି ରଖିଛନ୍ତି। ସେପଟେ ନାଟ୍ୟଗୁରୁ ଅଶୋକ ବେହେରାଙ୍କର ନିର୍ଦ୍ଦେଶନା କ୍ରମେ କଳାକାର ନିଜ ନିଜର ଅଭିନୟର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ସେପଟେ ବରଗଡ଼ ହାତପଟାଠାରେ ମହାରାଜ କଂସଙ୍କର ରାଜଦରବାରର କାର୍ଯ୍ୟ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।